ଆରେ ଆସ।
ମିଠା ମିଠା କଥାରେ, ତୋ ମିଠା ମିଠା କଥାରେ ଦିବାନା ହେଲି ରେ। ତୋ ମିଠା ମିଠା କଥାରେ ଦିବାନା ହେଲି ରେ। ତୋ ମିଠା ମିଠା କଥାରେ ଧୀରେ ଧୀରେ ମନ ମୋର, ଧୀରେ ଧୀରେ ମନ ମୋର ଚୋରେଇ ନେଲୁ ରେ। ତୋ ମିଠା ମିଠା କଥାରେ ଦିବାନା ହେଲି ରେ। ତୋ ମିଠା ମିଠା କଥାରେ ଦିବାନା ହେଲି ରେ। ତୋ ମିଠା ମିଠା କଥାରେ, ତୋ ମିଠା ମିଠା କଥାରେ। ତୋ ଆଖିରେ ଯେବେ ମୋ ଆଖି ମିଶିଲା, ତୋ ଆଖିରେ ଯେବେ ମୋ ଆଖି ମିଶିଲା, ସେଦିନୁ ମୋ ମନ ତୋତେ ହିଁ ଖୋଜିଲା। ମୋ ମନରେ ଯେଉଁ ଭୋକ ରହିଥିଲା, ତୋତେ ପାଇ ଆଜି ମନ ଭରିଗଲା। ତୋତେ ପାଇ ଆଜି ମନ ଭରିଗଲା। ଦୂରେ ଦୂରେ ରୁହ ନାହିଁ, ଦୂରେ ଦୂରେ ରୁହ ନାହିଁ, ଲାଗିଯା ବାହୁରେ। ତୋ ମିଠା ମିଠା କଥାରେ ପାଗଳ ହେଲି ରେ। ତୋ ମିଠା ମିଠା କଥାରେ ଦିବାନା ହେଲି ରେ। ତୋ ମିଠା ମିଠା କଥାରେ, ତୋ ମିଠା ମିଠା କଥାରେ।
କଣ କହିଲ ତମେ? ଗୋଟେ ଫୁଲ ପଦୋଇ ଏଇ ଆନନ୍ଦ ସହିତ ପାପ କାମ କରିଲେ ଲାଜ ଲାଗୁନି? ଛି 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 ଛି। ଏଠି ମୁଁ ଏଇଠି ଏବେ ଠିକ ଠିକ ଅଛନ୍ତି, ମୁଁ ଏଠାରୁ ବସି ଯାଉଛି, ତ ଏଠାକୁ ସବୁ ବସୁଛି ବୋଲି ବସୁଛି।
ତୋତେ ଏଟା ଆସିବାକୁ କିଏ କହିଲା?
ଭାଉଜ ବା, ମୁଁ ସେଠିକି ଆସିଗଲି ଭାଇ, ତମେ ଧରା ପଡ଼ିଗଲା। ଆଜ୍ଞା, ତମେ ପାଗଳ ସ୍ତ୍ରୀ ଆଉ ସ୍ୱାମୀଟା ତ ବର ଖୋଜୁ ସହିତ ତମକୁ ଗୋଟେ ଲାଜ ଲାଗୁନି?
ଦେଖ ନା, ଯାତ୍ରା ନେଇଯାଇଛି। ତୁ ଯେତେବେଳେ ଯା ମାଗିବୁ ମୁଁ ଦେବାକୁ ରାଜି, କିନ୍ତୁ ଏଇ କଥାଟା କାହାକୁ କହନା।
ଓ ଭନ୍ତିଟା ତୁ ଏ ଘରେ କାହିଁ ଏମିତି ଅନ୍ୟାୟ ହବାକୁ ଦେବିନି। କାଜଲ ଗୁଡ଼ି ନ କଲା, ତାକୁ ସମସ୍ତେ ମିଶି ଘରୁ ବାହାର ଦେଲା। ଆଉ ମୁଁ ତମକୁ ଦେବି କାହିଁକି? ଯାଉଛି, ଏଇ କଥାଟା ଆଜି ସମସ୍ତେ କହିଦେବି।
ଚନ୍ଦନ, ମୋ କଥା ତୁ ସମସ୍ତଙ୍କୁ କହିଦେବୁ ନା? ତାହେଲେ ଏଇ ଦେ,
ଭାଉଜ,
ନିଜ ମାରି ଆତ୍ମହତ୍ୟା କରିବି।
ଏ ଭାଉଜ,
କହିଲୁ ଚନ୍ଦନ ମାରି ଦେଇଯିବ।
ପଳେଇଥିଲି, ଏମିତି କାହିଁକି ପାଟି କରୁଛ?
ତମେ ଠିକ ସମୟରେ ଆସିଗଲା, ନହେଲେ ମୋର ଇଜ୍ଜତ ନେଇଥାନ୍ତା।
ଭାଇ ଚାନ୍ଦ, ଭାଉଜ ଭିଜ କହୁଛି।
ନିଜ ମା ସାଙ୍ଗେ ଲୋକ ତୁଇ ବଡ଼ ସାହସ ପାଇଁ ଆଉ ତୁ ପଶୁ।
ନାଇଁ ଭାଇ, ଏସବୁ ମିଛ। ମୁଁ ତାଙ୍କ ପାଇଁ କିଛି ପାପ କାମ କରିନି। ଆଉ ଭାଉଜ ସେ ଭାଗବତରେ ପୁରା ପ୍ରୀତି କରୁଥିଲା, ସେଇଟା ମୁଁ ନିଜ ଆଗରେ ଦେଖିଛି। ଏହାର ପ୍ରତିବାଦ କରିବାରୁ ସେ ଦୋଷଟା ମୋ ଉପରେ ଲଦି ଦଉଛି।
ଏ ଭଗବାନ, ଏତେ ମିଛ କଥା କହିବା ପୂର୍ବରୁ ତୋ ଜୀବନ ଥିଲା କାହିଁକି? ଦେଖ, ତା କଥା ରାଜି ନବାରୁ ଏ ଚୁଲି ମାରିବାକୁ ଧମକ ଦଉଛି ନା।
ନାଇଁ ରେ ରାମବାବୁ, ଏଇ ଜାଗା ପିଇଲେ ପିଇଲେ ତୁଇ ବିଷ ପି ମରିଗଲୁ କାହିଁକି?
ବିଷୟ ତମେ ବି କଥା ତମ ସ୍ତ୍ରୀଟା କହୁଛି, ତୁ ସତ ଭାବୁଛ? ତୋ ମନ ଟିକେ ବିଶ୍ୱାସ କର କାହିଁକି? ମତେ ଲାଗୁଛି ତମେ ଗୋଟେ ଲମ୍ପ ଅଟ।
ନାଇଁ ରେ, ମୋ ସ୍ତ୍ରୀର ନିଜ ଉପରେ ଭରସା ଆଉ ତୁଇ ମତେ ଲମ୍ପଟ କହିଦେଲେ ମୁଁ ତୋତେ ଜାଣିଲେ ଏଇ ଦିନରେ ଶେଷ କରିଦେବେ।
କଣ କରୁଛ? ମତେ ମାରିଛ କାହିଁକି? ମତେ ବିଶ୍ୱାସ କର, ମୁଁ ବାହାରୁ କିଛି ବି କହିନି। ସତ କହିବୁ ନାହିଁ, ମୋର ଭୁଲ ହେଇଗଲା। ଦେଖ, ଏ ପାପିକୁ କଣ କର, ନହେଲେ ମୁଁ ବିଷ ପିଇଯିବି।
ଚୁପ! ତୋ ପାଖରୁ ଫେରିଲା ଶୁଣି ମତେ ପାପ ଲାଗିବ, ପାପ।
ଦୟା କର ଭାଇ, ବଡ଼ ଭାଇ କହିଛନ୍ତି, ସାନ ଭାଇ କଥା ନ ଶୁଣିବ ତାହେଲେ କାହାକୁ କହିବି?
ନା, ଆଜି ମୁଁ କିଛି ଦିନ କାୟ ଆଜି ମରିବେ, ଅଳ୍ପ ମରିବେ। ତୋତେ ବହୁତ ରଖିଲେ ମୋ ପାଇଁ ବିପଦ। ଅଇଲେ ମୁଁ ତ କଣ କରୁଛି ଆରାମ ଦାଦା ଭାଇ ମାରେ ଜୀବନ ମାରିଦେବେ।
ମତେ ଜୀବନେ ନ ମାର,
କଣ ଖାଇଦେବେ?
ମତେ ପୂଜା ପୂଜା।
ମତେ ପ୍ରାଣରେ ନ ମାର, ନୁହେଁ ମୁଁ ବୈରୀ ତୁମର।
କେତେ କହିଲେ ଶୁଣିବି ରେ?
ନୁହେଁ ମୁଁ ବୈରୀ ତୁମର।
ଏବେ ସାହସ କର।
ମତେ ପ୍ରାଣରେ ନ ମାର, ମୁଁ ପରା ଭାଇ ତୁମର।
ଚୁପେ
ମୁଁ ପରା ଭାଇ ତୁମର।
ଏଇଠି ମରିଯା।
ହାତ ଦୌଡୁଛି, ପଦେ ପଡୁଛି।
କେତେ
ହାତ ଦୌଡୁଛି, ପଦେ ପଡୁଛି।
ଏକ ଚୋଟ ପକେଇ ମାରିବେ, ବୁଝିଲି ତ?
ମତେ ପ୍ରାଣରେ ନ ମାର, ନୁହେଁ ମୁଁ ବୈରୀ ତୁମର। ମତେ ଜୀବନେ ନ ମାର, ମୁଁ ପରା ଭାଇ, ମୁଁ ପରା ଭାଇ ତୁମର।
ଆଉ ମୁଁ ଠିକ ସମୟରେ ପହଞ୍ଚିଗଲି।
ଚନ୍ଦନ, ତୁ ମୋ ପୁଅ ହେଇ ଏତେ ଲୋକ କଲୁ, ଆରେ କାହିଁକି? ନାଇଁ ବାପା, ତମ ନଜରେ ପୁଅ ମୁଁ କେବେ ବି ଏମିତି ଅନ୍ୟାୟ କାମ କରିବିନି।
ତାହେଲେ କିଏ କରିଥିବେ?
ଭାବୁଛ ମୁଁ ଏ ଦୋଷ କରିଛି ବୋଲି? ତା ଯାହା ଜିନିଷ ଦିଅ, ମୁଁ ମାନି ନେବି।
ତୋ ଚାଲିଯାବେ।
ନା ନା, ମୋ ମନ କହୁଛି ସେ ସେମିତି କାମ କରିନଥିବ। ହଁ, ମୋ ମନ କହୁଛି ସେ ସେମିତି କାମ କରିନଥିବ।
ତା ମାନେ ତମେ କହୁଛ ଏସବୁ କାମ ମୁଁ କରିଛି ବୋଲି? ତମେ ଭାବୁଛ ତାହେଲେ ମୋ କଥା ମୁଁ ଚାଲି ଯାଉଛି? ନାଇଁ ଭାଉଜ, ତମେ କେବେ ସେ ଘର ଛାଡ଼ି ଯାଇପାରିବନି। ଆରେ ଦୋଷ ପରା ମୁଁ କରିଛି, ତେଣୁ ମୁଁ ଘର ଛାଡ଼ି ଚାଲିଯିବି।
ତୁ କାହିଁକି ଘର ଛାଡ଼ି ଚାଲିଯିବୁ?
ହଁ ବାପା, କାଲି ତ ଆଗରୁ ଏ ଘର ଛାଡ଼ି ଚାଲି ଯାଇଛି। ଆଉ ଏବେ ଯଦି ଭାଉଜ ବି ଆଜି ଏ ଘର ଛାଡ଼ିକି ଯିବେ, ତାହେଲେ ଏ ଘରଟା ଲକ୍ଷ୍ମୀଛଡ଼ା ହେଇଯିବ। ତେଣୁ ମୁଁ ଚାଲିଯିବା ଭଲ ହବ।
ନାଇଁ ଚନ୍ଦନ, ଚନ୍ଦନ, ତୁ ଘର ଛାଡ଼ି ଚାଲି ଯାଆନି ରେ। ଆମେ ବଞ୍ଚି ପାରିବୁନି। ହଁ, ଆମେ ମାନେ ବଞ୍ଚି ପାରିବୁନି।
କିଛି ଅସୁବିଧା ନାହିଁ ମା। ଏ ଗୁଡ଼ା ଘରେ ପରେ ଚାଲିଗଲେ ଏ ଘରରୁ କଳଙ୍କ ଯିବ। ମୋର ପୁଅ ବହୁତ ଅଛନ୍ତି, ସେମାନେ ବହୁତ ଭଲ, ସେମାନେ ତୁମର ବହୁତ ସେବା କରିବେ। କହୁଛି ବାପା, ତମ ଲୋକ ଜନ୍ମ ହେଇବ ପାଣି ଯାଇପାରିଲିନି। ଆଜି ଗୋଟେ କୁଳାଙ୍ଗାର ହେଇଗଲି। ବହୁତ ଆଶା ଥିଲା ବାପା ମାଙ୍କୁ ସେବା କରିବି ବୋଲି, କିନ୍ତୁ ତା ମୋର ଭାଗ୍ୟରେ ନାହିଁ।
ତୋ ଭାଗ୍ୟ
କ୍ଷମା କରିଦବ, କ୍ଷମା କରିଦବ।
ହାୟ ରେ ବିଧାତା, ଏ କେମିତି ନ୍ୟାୟ?
ସତ
କଥା ପଦେ କହିଦେଲି ବୋଲି ଅପରାଧୀ ହେଇଗଲି, ଅପରାଧୀ ହେଇଗଲି।
ଚନ୍ଦନ, କାହିଁକି କାନ୍ଦୁଛୁ?
କେଉଁ ଭାଗ୍ୟରେ
ମୋ
ଶତ୍ରୁ ହେଇଗଲେ ସବୁ ମଣିଷର। ପାରିବିନି ଆଉ ଶୁଣି। କାହାକୁ କହିବି ଦୁଃଖର କାହାଣୀ? କାହାକୁ କହିବି ଦୁଃଖର କାହାଣୀ? କାହାକୁ କହିବି ଦୁଃଖର କାହାଣୀ? କାହାକୁ କହିବି ଦୁଃଖର କାହାଣୀ? କାହାକୁ କହିବି ଦୁଃଖର କାହାଣୀ?
ମତେ ଲାଗୁଛି ଚନ୍ଦନକୁ ଘରୁ ବାହାର କରି କିଛି ଭଲ କରୁନି ରେ। ମୁଁ ଭାବୁଛି ସେ କିଛି ଦୋଷ କରୁନଥିବ।
ମତେ ବିଶ୍ୱାସ କର ବାପା, ଚନ୍ଦନ ଯେମିତି ଜବରଦସ୍ତ କରିଥିଲା, ଆଉ ମୁଁ ନିଜେ ଦେଖିଛି, ଠିକ ସମୟରେ ପହଞ୍ଚି ବି ଯାଇଛି।
ତମେ ଜାଣିନ, ଚନ୍ଦନ ହଉଛି ସାଙ୍ଗ ପୁଅ, ତମେ ନୁହଁ। ତେଣୁ ଚନ୍ଦନ ଜାଗାରେ ବି କିଛି ନାହିଁ। ଆମେ ଏତିକି କରିଦେଲେ ସବୁ ଦୋଷ ଆମର
ସତ କହୁଛି, ମଣିଷ ଚିହ୍ନିବାରେ କୋଉଠି ନା କୋଉଠି ଆମର ଭୁଲ ରହିଯାଉଛି।
ହଁ, ଖିଆ ଲେଖା ଥିଲା। ଆରେ ଆମ ପୁଅ ଚନ୍ଦନ ଏମିତି କାମ କରିନଥିବ। ହଁ, ଆମ ପୁଅ ଚନ୍ଦନ ଚାଲିଗଲା।